ଦେଖନ୍ତୁ, ଆଜିର ଯେଉଁ ସ୍ଥିତି ରହିଛି, ଆମର ରାଜସ୍ଥାନରୁ ଆମର ଛତିଶଗଡ଼ ପର୍ଯ୍ୟନ୍ତ ଗୋଟେ ନିମ୍ନ ଚାପ ରେଖା, ଯାହାକୁ ଆମେ ଟ୍ରପ୍ ଲାଇନ୍ କହୁଛୁ, ସେ ଟ୍ରପ୍ ଲାଇନ୍ ଏବେ ପର୍ଯ୍ୟନ୍ତ ରହିଛି। ଏବଂ ଗତକାଲିର ଆମର ଯେଉଁ ଫୋରକାଷ୍ଟ ଥିଲା, ହାଲକାରୁ ମଧ୍ୟମ ଧରଣର ବର୍ଷା ଉତ୍ତର ଓଡ଼ିଶା ପାଇଁ ଏବଂ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ, ସେ ଏବେ ପର୍ଯ୍ୟନ୍ତ ବି ରହିଛି। ଆଉ ଗତକାଲିରେ ଆମର ଯେଉଁ ୱାର୍ଣ୍ଣିଂ ଦିଆଯାଇଥିଲା, thunderstorm with lightning and hail, ସେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଦେବଗଡ଼ ଆଉ କେଉଁଝର ପାଇଁ ଦିଆଯାଇଥିଲା। ଏବଂ ଥଣ୍ଡରଷ୍ଟର୍ମ ସହିତ ଲାଇଟନିଂ କେବଳ ଆମର ଦିଆଯାଇଥିଲା ବରଗଡ଼, ସମ୍ବଲପୁର, ଢେଙ୍କାନାଳ ଆମ ଭଦ୍ରକ। ଆଜିର ୱାର୍ଣ୍ଣିଂ ରହିଛି thunderstorm with lightning Bhadrak, Balasore, Angul, Cuttack, Khordha ଏବଂ ମୟୂରଭଞ୍ଜ। ଆଉ ସମଗ୍ର ଓଡ଼ିଶାରେ ରହିଛି ଆମର ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏବଂ ଆସନ୍ତାକାଲି ପାଇଁ ସମଗ୍ର ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଆଉ ଆପଣ ଯେଉଁ ଶୀତ କଥା କହୁଛନ୍ତି, ବର୍ତ୍ତମାନ ଏଇ ମେଘୁଆ ପାଗ ଯୋଗୁଁ ଆପଣଙ୍କର 2ରୁ 3 ଦିନ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଟେମ୍ପରେଚର୍ ବିଲୋ ନର୍ମାଲ ରହିବ ଏବଂ ମିନିମମ୍ ଟେମ୍ପରେଚରରେ ଆମେ ବହୁତ ଅଧିକା ପରିବର୍ତ୍ତନ ଆଶା କରୁନାହୁଁ।